ଆଜିର ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଆଜି ବନେଇବା ପ୍ରେସର କୁକରରେ ଆଳୁ ପୋଟଳର ତରକାରୀ। ତ ଟେଷ୍ଟ ପୁରା ଅଲଗା ପ୍ରକାରର ଥିଲା। ତ ଆଳୁ ପୋଟଳର ତରକାରୀ ଦେଖି ଆପଣ ଜାଣିପାରୁଥିବେ ତରକାରୀଟା କେତେ ଟେଷ୍ଟି ହେଇଥିବ। ତ ଏମିତି ଟେଷ୍ଟି ଟେଷ୍ଟି ତରକାରୀ ଖାଇବା ପାଇଁ ଭିଡ଼ିଓଟା ପୁରା ଦେଖନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଆଳୁ ପୋଟଳ ତରକାରୀ ବନେଇବା ପାଇଁ ନିଶ୍ଚିନ୍ତ ଆଳୁ ପୋଟଳ ହିଁ ନେବା। ତ ବଡ଼ ବଡ଼ ସାଇଜ୍ର ପୋଟଳ ହେଇଛି, ତ ମୁଁ ଗୋଟେକୁ 4 ଖଣ୍ଡ କରିଛି। ଯେହେତୁ ଆମେ ପ୍ରେସର କୁକରରେ ବନେଇବା, ତ ମୁଁ ଆଳୁ ବି ଟିକେ ବଡ଼ ସାଇଜ୍ ରଖିଛି। ତ ଆପଣ କମ୍ ସମୟରେ ପୁରା ସହଜ ଉପାୟରେ ବହୁତ ଟେଷ୍ଟି ଆଳୁ ପୋଟଳର ତରକାରୀ ବନେଇ ପାରିବେ। ତ ମୁଁ ଏଠି ଧୋଇକି ପୁରା ଚାଞ୍ଚିକି ଆଳୁ ପୋଟଳକୁ କାଟି ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି ମ୍ୟାରିନେଟ୍ ପାଇଁ, ଗୋଟେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ଦେଇପାରିବେ, ଆପଣ ଯଦି ଟିକେ ସ୍ପାଇସି ବନେଇବାକୁ ଚାହୁଁଛନ୍ତି। ତ ଭଲସେ ମିକ୍ସ କରିନେବା। ତ ଆକୁ 10 ମିନିଟ୍, 10ରୁ ହଉ 15 ମିନିଟ୍ ଖଣ୍ଡେ ଆପଣ ରେଷ୍ଟରେ ରଖିବେ। ଯଦି ଆପଣ 10ରୁ 15 ମିନିଟ୍ ଏଠି ରେଷ୍ଟରେ ରଖିକି ଭାଜିବେ, ବହୁତ କମ୍ ତେଲରେ ଆପଣ ଆଳୁ ପୋଟଳକୁ ଫ୍ରାଏ କରିପାରିବେ। ତ ମୁଁ ଏଠି ସୋରିଷ ତେଲ 2 ଚାମଚ ନେଇଛି। ତ ତେଲକୁ ଭଲସେ ଗରମ କରିନେବା। ଆପଣ ଏଇଟା ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଆଳୁ ପୋଟଳକୁ ଏଠି ଆଡ଼୍ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଆମେ ଭାଜି ନେବା ଆଳୁ ପୋଟଳକୁ, ଯେମିତି ଆଳୁ ପୋଟଳ ଭଲସେ ଫ୍ରାଏ ହେଇଯିବ। ତ ତରକାରୀଟା ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ସହିତ ଆଳୁ ପୋଟଳ ବି ଭଲସେ ଭାଜି ହେଇଯାଇଛି ଆଉ ବହୁତ ହି କମ୍ ତେଲରେ ଭାଜି ହେଇଛି। ଆପଣ ଦେଖିପାରିବେ, ଯଦି ଆପଣ ମ୍ୟାରିନେଟ୍ କରିକି ରଖିଦେବେ, ଆଳୁ ପୋଟଳରୁ ଟିକେ ପାଣି ଛାଡ଼ିଯିବ, ତ ବହୁତ ହି କମ୍ ତେଲରେ ଭାଜି ହେଇପାରିବ। ଦେଖିପାରୁଥିବେ 2 ଚାମଚ ତେଲରୁ କେତେ କମ୍ ତେଲରେ ଆଳୁ ପୋଟଳ ଭାଜି ହେଇଯାଇଛି। ତ ଆକୁ ବାହାର କରିନେବା ଆଳୁ ପୋଟଳକୁ। ତ ସାଇଡ଼୍ ରଖିବା ଭଜାକୁ। ତ ମସଲା ଗୋଟେ ରେଡ଼ି କରିନେବା। ମୁଁ ଏଠି ରାଗ ପାଇଁ କଞ୍ଚା ଲଙ୍କା ୟୁଜ୍ କରିଛି, 4ରୁ 5ଟା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଏଠି ନେଇପାରିବେ। ତ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ଏଠି ନେଇଛି ଧନିଆ ପତ୍ରର ଡେମ୍ଫକୁ। ତ ମସଲାରେ ଭଲ ବାସ୍ନା ହେବ, ତରକାରୀଟା ବି ବହୁତ ହି ବଢ଼ିଆ ଲାଗିବ। ତ ବଡ଼ ଅଦା ଖଣ୍ଡେ ନେଇଛି। ଏଠି ମୁଁ ରସୁଣ ୟୁଜ୍ କରିନି, ଆପଣ ଚାହିଁଲେ ରସୁଣ ବି ୟୁଜ୍ କରିପାରିବେ। 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, 2 ଖଣ୍ଡ ଜାଇତ୍ରୀ ନେଇଛି, ଛୋଟ ଛୋଟ 2 ଖଣ୍ଡ ଜାଇତ୍ରୀ ନେଇଛି। ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ତ ଆମର ମସଲା ବନିକି ରେଡ଼ି ହେଇଗଲା। ତ ଆକୁ ରଖିବା ସାଇଡ଼୍ରେ, ଗୋଟେ ଶୁଖା ମସଲା ଏଠି ରେଡ଼ି କରିନେବା। ତ ଏଠି ନେଇଛି ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଏଠି ନେଇଛି ମିଟ୍ ମସଲା 1 ଚାମଚ, ତ ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି। ମ୍ୟାରିନେଟ୍ରେ ଅଧ ଚାମଚ ୟୁଜ୍ କରିଥିଲି। ଏଠି ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ଭଲ କଲର୍ ଆସିବ, ତ ରାଗ ହେବନି। ଏଠି ନେଇଛି କସ୍ତୁରୀ ମେଥିକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିକି ଏଠି ଗୁଣ୍ଡ କରିକି ନେଇଛି। ତରକାରୀ ଭଲ ବହୁତ ହି ବଢ଼ିଆ ବାସ୍ନା ଦେବ, ଟେଷ୍ଟ ବି ବଢ଼ିଆ ଲାଗିବ। ତାକୁ ପାଣି ଦେଇକି ଗୋଳେଇ ନେବା, ଯେମିତି ମସଲାଟା ଆମେ 5 ମିନିଟ୍ ରେଷ୍ଟରେ ରଖିଲେ ମସଲାଟା ଭଲସେ ଫୁଲିଯିବ, ତରକାରୀରେ ବି ଜଲ୍ଦି ଫ୍ରାଏ ହେଇଯିବ, ଯେମିତି ପୋଡ଼ିବନି ବି। ଶୁଖା ମସଲା ଯେମିତି ଆଡ଼୍ କଲେ ଆମର ପୋଡ଼ିବାର ଚାନ୍ସେସ୍ ଥାଏ, ସେଇଟା ନଥିବ। ତ ଆଜି ପ୍ରେସର କୁକରରେ ବନେଇବା। ଏଠି 3 ଚାମଚ ମୁଁ ନେଇଛି ସୋରିଷ ତେଲ। ତ ତେଲକୁ ଏଠି ଭଲସେ ତାତିବାକୁ ଦେବା। ତାତିଲା ପରେ ମୁଁ ଅଳ୍ପ ଏଠି ହେଙ୍ଗୁ ଆଡ଼୍ କରିଛି। ତ ଭଲ ଫ୍ଲେଭର ସହିତ ଡାଇଜେଷ୍ଟ ବି ହେବ, ନିଶ୍ଚିତ ଆଡ଼୍ କରନ୍ତୁ। ତ ଗୋଟେ ତେଜପତ୍ରକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ନେଇଛି, ଅଧ ଚାମଚ ଜିରା ଦେଇଛି। ତ ଜିରା ଭଲସେ ଫୁଟିଗଲାଣି। ଆଉ ବହୁତ ହି କମ୍ ସମୟରେ କମ୍ ଗ୍ୟାସ୍ ଖର୍ଚ୍ଚରେ ବହୁତ ଟେଷ୍ଟି ଟେଷ୍ଟି ତରକାରୀ ବନିପାରିବ ଆଳୁ ପୋଟଳ ତରକାରୀ। ତ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଗ୍ରେଭିଟା ବି ବହଳିଆ ହେବ। ଆପଣ ଚାହିଁଲେ ବି ଦରଦରା ଗ୍ରାଇଣ୍ଡ କରିକି ବି ନେଇପାରିବେ ପିଆଜକୁ, ଜଲ୍ଦି ବି ଫ୍ରାଏ ହେଇଯିବ। ତ ହାଇ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଆମେ ଫ୍ରାଏ କରିନେବା। ତ ଦେଖିପାରୁଥିବେ ଭଲସେ ଭାଜି ହେଇଗଲାଣି ପିଆଜ। ତ ଏଠି ବାଟିକି ରଖିଥିବା ଆମର ମସଲାକୁ ଆଡ଼୍ କରିନେବା। ତ ରେସିପିଟା ଘରେ ଥରେ ବନାନ୍ତୁ, ପ୍ରକୃତରେ ଆର ଟେଷ୍ଟ ବହୁତ ଅଲଗା ପ୍ରକାରର, ବହୁତ ଟେଷ୍ଟି ଲାଗୁଛି ତରକାରୀ। ତ।
2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଆମ ମସଲା ଯେତେ ଭଲସେ କଷି ହେବ, ଆମ ତରକାରୀଟା ସେତେ ଭଲ ଲାଗିବ। ତ ଯେଉଁ ଆମେ ଶୁଖା ମସଲାର ଏଇଠି ପେଷ୍ଟ ବନେଇଥିଲେ, ଦେଖିପାରୁଥିବେ ଫୁଲିକି ପାଣି ପୁରା ଡ୍ରାଏ ହେଇଯାଇଛି। ଏଠି ଆମେ ସେଇ ମସଲା ଗୁଣ୍ଡର ପେଷ୍ଟକୁ ଆଡ଼୍ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଭଲସେ କଷି ନେବା ମସଲାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ମେରିନେଟ୍ କଲାବେଳେ ଲୁଣ ଦେଇଥିଲି, ତ ସେଥି ଯାଇକି ଯେତିକି ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେବା। ତ ଟିକେ ଗିନା ଧୋଇକି ଏଠି ମୁଁ ମସଲାର ପାଣି ଆଡ଼୍ କରିନେଇଛି, ମସଲାଟା ଯେମିତି ଭଲସେ କଷି ହେଇଯିବ। ତ ଦେଖିପାରୁଥିବେ, ମସଲା ଭଲସେ କଷି ହେଇଗଲାଣି। ଆପଣ ଚାହିଁଲେ କରେଇରେ ବି ବନେଇ ପାରିବେ, ତ ଅଧିକା ଟିକେ ଟାଇମ୍ ଲାଗିବ। ଏଠି ଫ୍ରାଏ କରିଥିବା ଆଳୁ ପୋଟଳକୁ ଏଠି ଆଡ଼୍ କରିନେଲି। ଯେହେତୁ ମସଲା ଭଲସେ କଷି ହେଇଯାଇଛି, ଆଳୁ ପୋଟଳ ବି ଆମେ ଭାଜି ନେଇଛେ, ବେଶୀ ସମୟ ଆମକୁ କଷିବାକୁ ପଡ଼ିବନି। 1ରୁ 2 ମିନିଟ୍ ଭଲସେ ମସଲା ସହିତ କଷି ନେବା। ତ ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଆପଣ ବି ପ୍ରେସର କୁକରରେ ଯେବେ ତରକାରୀ କରିବେ, ଗରମ ପାଣି ହିଁ ଆଡ଼୍ କରନ୍ତୁ, ତରକାରୀର ଟେଷ୍ଟ ବି ଭଲ ରହିବ ଆଉ ବେଶୀ ବି ସିଝିବନି ଆମେ ଯେଉଁ ପରିବା ତରକାରୀ କରିବା। ତ ଆପଣ ଯେତିକି ଗ୍ରେଭି କରିବେ, ସେଇ ଅନୁସାରେ ଗରମ ପାଣି ଆଡ଼୍ କରିନେବେ। ତ ଏ ରେସିପିଟା ଟିକେ ଗ୍ରେଭିଟା ବହଳିଆ ରହିବ, ତ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଭଲସେ ମିକ୍ସ କରିନେବା। ଏଠି ପ୍ରେସରର ଲିଡ୍ ବନ୍ଦ କରିନେବା। ମିଡ଼ିୟମ୍ ହିଟ୍ରେ 2ଟା ହୁଇସିଲ୍ ଆସିବାକୁ ଦେବା। ତ 2ଟା ହୁଇସିଲ୍ ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆଉ ତରକାରୀ ବି ବହୁତ ହି ବଢ଼ିଆ ହେଇଥିଲା। ମଟନ୍ ତରକାରୀ ପରି ଦିଶୁଛି। ତ ଏଠି ଅଳ୍ପ ଅଧ ଚାମଚରୁ ବି କମ୍ ଏଠି ଗରମ ମସଲା ଦେଇଛି, କଟା ଧନିଆ ପତ୍ର। ଆପଣ ଗରମ ଗରମ ଭାତ ସହିତ, ରୁଟି ପରଟା ସହିତ ଏମିତି ତରକାରୀ ବନେଇକି ଏନ୍ଜୟ କରନ୍ତୁ। ଆଉ ରେସିପିଟା ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thanks for watching.